ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ଗଛରେ ବାନ୍ଧି ପିଟିଲେ ପଡ଼ୋଶୀ।
ଭାଇ, ତୁ କାଲା ସାବୁଳା ନେଇକି ଯା ରୋ ସେ ମାର।
ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ବରାଳ ଗ୍ରାମ ହନୁମାନ ସାହିରେ। ସୂଚନା ଅନୁସାରେ, ମାନସୀ ନାୟକ ନାମକ ଜଣେ ମହିଳା ଗ୍ରୁପର କିସ୍ତି ପଇସା ପଇଠ କରି ଘରକୁ ଫେରୁଥିବା ସମୟରେ ତାଙ୍କର ପଡ଼ୋଶୀ ମଦନ ସେନାପତି, ତାଙ୍କ ସ୍ତ୍ରୀ ମିନତୀ ସେନାପତି, ଗୌତମ ସେନାପତି, ମନୋଜ ସେନାପତି, ଅଭିମନ୍ୟୁ ସେନାପତି, ସୁନୀତା, ସନ୍ତୋଷ, ମନୋରମା, ଶ୍ରଦ୍ଧାଞ୍ଜଳି ଓ ଉପେନ୍ଦ୍ର, ପିଙ୍କି ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ଉଠାଇ ନେଇ ନଡ଼ିଆ ଗଛରେ ବାନ୍ଧିଦେବା ସହ ଉଲଗ୍ନ କରି ନିସ୍ତୁକ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଛି। ଏହା ଥିଲା ପୂର୍ବ ଶତ୍ରୁତା ଏବଂ କିସ୍ତି ପଇସାକୁ କେନ୍ଦ୍ର କରି ଏପରି ଆକ୍ରମଣ କରିଥିଲେ ବୋଲି ତାଙ୍କ ସ୍ୱାମୀ ରବୀନ୍ଦ୍ର ଦଳେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କ ସ୍ତ୍ରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହେଲେ ଦୋଷୀଙ୍କ ପ୍ରତି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି କହିଛନ୍ତି ଅଭିଯୋଗକାରୀ ରବୀନ୍ଦ୍ର।
ଆଉ ମୁଁ ଆଜ୍ଞା 8:30 ବେଳେ କାମ ପଳେଇଥିଲି। ମୋ ସ୍ତ୍ରୀ ଗ୍ରୁପ୍ ପଇସା ଦେବା ପାଇଁ ବାରିକ ସାହିକି ଯାଇଥିଲେ। ବାରିକ ସାହିରୁ ଫେରିଲା ବେଳେ ମୋ ବଡ଼ ଭାଇ, ମୋ ଜ୍ୱାଇଁଙ୍କ ଘର ଭିତରେ ସେ ଗୁଡ଼େଇକି ଆସିଲେ ମୋ ସ୍ତ୍ରୀକି ଉଠେଇ ନେବେ ବୋଲି। ମଦନ ଆଉ ବାପି, ମନୋଜ ସେନାପତି, ମଦନ ସେନାପତି, ଗୌତମ ସେନାପତି ଆସିଲେ ଆଉ ତାକୁ ତାଙ୍କ ଘର ଭିତରୁ ଟେକିକିରି ନେଇଗଲେ। କ'ଣ ଗ୍ରୁପ୍ ପଇସା ହେଉଛି, ସେ ଲୋନ୍ କରିକି ଦେଇଥିଲେ, ସେ ପଇସା ପତ୍ର ମ୍ୟାଟର୍ ନେଇ ଝଗଡ଼ା ଝାଣ୍ଟି। ଆଉ ପୂର୍ବରୁ ଆମର ଜାଗା ବାଡ଼ି ମ୍ୟାଟର୍ କେସ୍ ଲାଗିଥିବାରୁ ସେଇ ରାଗରେ ଆମେ ସିଏ ଆମ ଉପରକୁ ମରାଧରା କରୁଥିଲେ ଏବଂ ଆମେ ବି ଥାନାରେ ଜଣେଇଥିଲୁ। ଆଉ ଥାନାରେ କୌଣସି ନ୍ୟୁଟ୍ରାଲ୍ ନ ପାଇଲା ପରେ ପୁନିଆକୁ କାଉନସିଲରକୁ ବି କହିଥିଲୁ। କାଉନସିଲର ବି କୌଣସି କଥା ଆମ କଥା ଶୁଣିଲାନି। କହିଲା, ତୁମେ ଥାନାକୁ ଏଫଆଇଆର୍ କର, ଥାନା ଯାଇ ବୁଝ, ମୁଁ ତୁମ କଥା ବୁଝିପାରିବିନି। ଆଉ ହେଉଛି ମୋ ସ୍ତ୍ରୀକି ଆଜି 8:30 9ଟା ଭିତରେ ମୋ ସ୍ତ୍ରୀକି ଘରୁ ଉଠେଇ ନେଇକି ମୋ ଝିଆଇଁ ଘରୁ ଘୋଷା ଟେକିକି ନେଇଗଲେ। ମଦନ ସେନାପତି ଆଉ ତା ପୁଅ ଟେକିକି ନେଇକି ନଡ଼ିଆ ଗଛରେ ବାନ୍ଧିକିରି ଅତ୍ୟାଚାର ମାଡ଼ ମାରିଛନ୍ତି ଆଉ ଉଲଗ୍ନ ଅବସ୍ଥାରେ ବି ରହିଛନ୍ତି। ଆଉ କାଉନସିଲର ବି ଆସିକି ମୋତେ ତାଙ୍କ ଦାଣ୍ଡକୁ ଡାକିକି ନେଲା। ମୁଁ ଆମ ବାଡ଼ରେ ଥିଲି, ମୋତେ ତ ହୁଡ଼ି ଚଳ ପକେଇଲେ, ମାଡ଼ ମାରିଲାଣି, ତୁ ଦୌଡ଼ିକି ଆ। ମୁଁ ଦୌଡ଼ିକି ଆସିଲା ବେଳୁ କାଉନସିଲର ଆସିକି ମୋତେ ଡାକିଲା। ଡାକିଲାରୁ ମୁଁ ସେପଟକୁ ଗଲି। ଯେମିତି କାଉନସିଲର ମୋତେ କହିଲା, ହେଉଛି ତ ଯା ତୋ ସ୍ତ୍ରୀକି ଫିଟେ। ମୁଁ ଫିଟେଇତେ ଯାଉଛି, କାଉନସିଲର ବି ଏ ଫଟୋ ଉଠେଇକି ସେ ରଖିଛି। ଆଉ ପୁନିଆ କୌଣସି କଥା ଆମର ବୁଝୁନି।
ନହେଲେ ଆପଣ ବର୍ତ୍ତମାନ ଥାନାରେ ଅଭିଯୋଗ କଲା ପରେ କ'ଣ ପୋଲିସ ବାଲା ଆସିଥିଲେ ଆପଣଙ୍କ ପାଖକୁ?
ହଁ, ପୋଲିସ ବାଲା ଏଇ ଆସିଥିଲେ, ହେଉଛି 5:30 ଖଣ୍ଡ ଟାଇମ୍ରେ ଆସିଥିଲେ। ଆଉ ମ୍ୟାଡ଼ାମ୍ ଆସିଥିଲେ ଆଉ ତାଙ୍କ ସାଙ୍ଗରେ ଆଉ ଗୋଟେ ସାର୍ ଆସିଥିଲେ। ପଚାରିକି ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। କହିଲେ ଆମେ ହେଉଛି ଥାନାରେ
ଆଉ ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ କୋଉଠି, ଘରେ ଅଛି ନା କୋଉଠି ଅଛି?
ମେଡ଼ିକାଲରେ ଅଛନ୍ତି, ବେଡ଼୍ରେ।
ବେଡ଼୍ରେ। ତାଙ୍କ ଦେହ ଅସୁସ୍ଥ ବର୍ତ୍ତମାନ ଅଛି?
ପୁରା ଅସୁସ୍ଥ ଅଛନ୍ତି।
ଭଦ୍ରକରୁ ସୁନୀତା ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।